ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାପ୍ତାହିକ ମଢ଼ିହାଟରୁ ଜଣେ ଚୋରକୁ ଧରି ପୁଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକ। ଗିରଫ ଚୋର ଜଣକ ଛତିଶଗଡ଼ର ରାକେଶ ଧୁର। ନିଜ ସାଥୀ ସହିତ ଆସି କାମାକ୍ଷାନଗର ମଢ଼ି ସାପ୍ତାହିକ ହାଟରୁ ଚୋରି କରୁଥିବା ବେଳେ ମାଡ଼ି ବସିଥିଲେ ଲୋକ। ଛତିଶଗଡ଼ରୁ ଏକ ଚୋର ଗ୍ୟାଙ୍ଗ ଆସି ବିଭିନ୍ନ ହାଟରେ ଲୋକଙ୍କ ମୋବାଇଲ ଏବଂ ଟଙ୍କା ବ୍ୟାଗକୁ ଟାର୍ଗେଟ କରି ଚମ୍ପଟ ମାରନ୍ତି। ତେବେ ଆଜି କାମାକ୍ଷାନଗର ହାଟରୁ ଅନେକ ଲୋକଙ୍କ ମୋବାଇଲ ଏବଂ ଟଙ୍କା ଚୋରି ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ରାକେଶର ଅନ୍ୟ ଜଣେ ସହଯୋଗୀ ଚୋରି କରି ଫେରାର ମାରିଥିବା ଜଣାପଡ଼ିଛି। ତେବେ ଲୋକମାନେ ଚୋର ଗ୍ୟାଙ୍ଗ ସର୍ଦ୍ଦାର ରାକେଶ ଧୁରକୁ ଧରିବାରେ ସଫଳ ହୋଇଛନ୍ତି। ଖବର ପାଇ ସାପ୍ତାହିକ ହାଟରେ ପୋଲିସ ପହଞ୍ଚି ଚୋରକୁ ଗିରଫ କରିବା ସହିତ ଛତିଶଗଡ଼ର ଏହି ଚୋର ଗ୍ୟାଙ୍ଗ ସମ୍ପର୍କରେ ଖୋଳତାଡ଼ ଜାରି ରଖିଛନ୍ତି। ସେପଟେ ଓଡ଼ିଶାରୁ ଛତିଶଗଡ଼ ପର୍ଯ୍ୟନ୍ତ ଏହି ଚୋର ଗ୍ୟାଙ୍ଗର ଚେର ଲମ୍ବିଛି ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ପୋଲିସ ପକ୍ଷରୁ କଡ଼ା ଆକ୍ସନ ଗ୍ରହଣ କରାଯାଇଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।